ଶକ୍ତିମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ପ୍ରତିବାଦ। ବିଦ୍ୟୁତ୍ କାର୍ଯ୍ୟାଳୟ ଉପରକୁ ଅଣ୍ଡା, ଟମାଟୋ ମାଡ଼ କଲେ ପ୍ରତିବାଦକାରୀ। କଂଗ୍ରେସ ପକ୍ଷରୁ ରାଜକନିକା ବ୍ଲକରେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି କରି ଶକ୍ତିମନ୍ତ୍ରୀଙ୍କ ବିରୋଧରେ ନାରାବାଜି ଦିଆଯାଇଥିଲା। କଣ୍ଟାପଡ଼ା ବଜାର ପରିକ୍ରମା କରିବା ପରେ ବିଦ୍ୟୁତ୍ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରି ବିଦ୍ୟୁତ୍ କାଟ ବନ୍ଦ କରିବା ସହ ଶକ୍ତିମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
ମିନିଟକୁ ମିନିଟ ବିଦ୍ୟୁତ କାଟ ହେଉଛି, ଲୋକଙ୍କର ଇଲେକ୍ଟ୍ରିକ୍ ବିଲ୍ 4 ଗୁଣ 5 ଗୁଣ ଆଦାୟ କରାହେଉଛି। ଏଇ କଥାର ପ୍ରତିବାଦରେ ଆମେ ଆଜି ଆନ୍ଦୋଳନ କରିଛୁ। ମୁଁ ଏଥିରେ ଦାୟୀ କରୁଛି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ। କେନ୍ଦ୍ର ସରକାରଙ୍କର ଅତ୍ୟଧିକ କମ୍ପାନୀ ପ୍ରୀତି, ଯାହାଫଳରେ ଓଡ଼ିଶା ସରକାର ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି କେନ୍ଦ୍ର ସରକାରଙ୍କୁ। ସେଇ ନୀତିରେ ଟାଟା କମ୍ପାନୀକୁ ଯେଉଁ ଇଲେକ୍ଟ୍ରିକ୍ ବଣ୍ଟନ ଦାୟିତ୍ୱ ଦିଆହେଇଛି, ଟାଟା କମ୍ପାନୀ ବର୍ତ୍ତମାନ ଲୋକଙ୍କୁ ଶୋଷଣ କରିବାର ବ୍ୟସ୍ତ। ତ ଉଭୟ ସରକାର ଏଥିପାଇଁ ଦାୟୀ।
ଅଣ୍ଡାମାଡ଼ କରିବାର କାରଣ ଆମ ଜୀବନ ଜୀବିକା ଉପରେ ଏଠି ବ୍ୟାଘାତ ଘଟିଛି। ବ୍ୟାଘାତ ଘଟିବାର କାରଣ ଏଠି ହେଉଛି ଚାଷୀ ପାଇଁ ଏଠି ଚଷା ବଞ୍ଚି ରହିଛନ୍ତି। ଏଠି ଅସହାୟ ଯନ୍ତ୍ରଣା ହେଉଛି, ଗରମ ଯେଉଁ ଅସହାୟ ଯନ୍ତ୍ରଣା ସହିପାରୁନାହାନ୍ତି ଲୋକ। ଯେତେବେଳେ ଘରକୁ ଯାଉଛନ୍ତି ରେଷ୍ଟ ନେବା ପାଇଁ, ସେଠି ସେ ଗଲାବେଳକୁ ଅଘୋଷିତ ବିଦ୍ୟୁତ କାଟ। ଏଠି ଆଳି ନିର୍ବାଚନ ମଣ୍ଡଳ ଯଦି ବ୍ୟଙ୍ଗ ପକାଇଦେଲା, ଇଏ ଟାଟା ଭାଡ଼ୁଆ ଟାଟା କମ୍ପାନୀ ଲାଇନ୍ କାଟ କରୁଛନ୍ତି।